ବାନ୍ଧବୀ ସାଜିଲା ବୈରୀ, ନାବାଳିକା ସାଙ୍ଗକୁ ଅଜଣା ସ୍ଥାନକୁ ଡାକିନେଲା। ସେଠାରେ ପୂର୍ବ ଯୋଜନା ମୁତାବକ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ନାବାଳିକାଙ୍କୁ ଚାରି ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଏହି ଚାଞ୍ଚଲ୍ୟକର ଗଣଦୁଷ୍କର୍ମ ମାମଲାରେ ନାବାଳିକାଙ୍କ ବାନ୍ଧବୀଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗତକାଲି ପୋଲିସ ତିନି ଜଣଙ୍କୁ କାବୁ କରିଥିବା ବେଳେ ଖସି ଯାଇଥିଲେ ଦୁଇ ଜଣ। ଆଜି ଅନୁଗୁଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ ଗତ 16 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ନାବାଳିକାଙ୍କ ବାନ୍ଧବୀ ତାଙ୍କୁ ଏକ ଅଜଣା ସ୍ଥାନକୁ ଡାକି ନେଇଥିଲେ। ସେଠାରେ ପୂର୍ବ ଯୋଜନା ମୁତାବକ ଚାରିଜଣ ଯୁବକ ଥିଲେ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ଭିଡିଓ ରେକର୍ଡ କରି ଭାଇରାଲ କରିବାକୁ କହି ବ୍ଲାକମେଲ କରୁଥିଲେ। ପୀଡ଼ିତାଙ୍କୁ 50,000 ଟଙ୍କା ମାଗୁଥିଲେ ଅଭିଯୁକ୍ତ। ଗଣଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। 9 ଦିନ ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନେଇଛି ନୟାପଲ୍ଲୀ ଥାନା ପୋଲିସ।
ଇମିଡିଏଟଲି ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା ଏବଂ ସକ୍ସେସଫୁଲି ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ, ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ, ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ ଏବଂ ଦୁଇଟି ଆକ୍ୟୁଜଡକୁ ଇମିଡିଏଟଲି ଧରା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଜଣ ଦୁଇଟି ଆକ୍ୟୁଜଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ ଚାରି ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି ତିନି ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ ଦୁଇ ଜଣ ଆକ୍ୟୁଜଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ କରାହେବ। ଆଉ ଅନ୍ୟ ଦୁଇ ଜଣ ଆକ୍ୟୁଜଡ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି।